ବୈପାରୀଗୁଡା ପ୍ରଶାସନ ଓ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ବେନ୍ଦ୍ରାଗୁଡାର ଅସହାୟ ବୃଦ୍ଧାଙ୍କୁ ଆଜି ସହାୟତା ମିଳିଥିବା ଜଣାପଡ଼ିଛି। ଲକଡାଉନ ପରି ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ବୈପାରୀଗୁଡା ଯୋଗାଣ ନିରୀକ୍ଷକ ହରିଶ ମଲ୍ଲିକ ଆଜି ଲଲିତାଙ୍କ ଘର ବେନ୍ଦ୍ରାଗୁଡା ପହଞ୍ଚି 30 କେଜି ଚାଉଳ ଦେଇଛନ୍ତି ଏବଂ ଅନ୍ନପୂର୍ଣ୍ଣା ସ୍କିମ୍ରେ ସାମିଲ କରାଯିବ, ପ୍ରତ୍ୟେକ ମାସ ଚାଉଳ ଯୋଗାଇ ଦିଆଯିବ ବୋଲି ନିରୀକ୍ଷକ ଲଲିତାଙ୍କୁ ଆଶ୍ୱାସନା ଦେଇଥିଲେ। ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ମଧ୍ୟ ଦେବା ଆରମ୍ଭ ହୋଇଥିବା ଜଣାପଡ଼ିଛି। ସେହିପରି ବୈପାରୀଗୁଡା ଗୁପ୍ତେଶ୍ୱର ସେବା କମିଟି ପକ୍ଷରୁ ବୃଦ୍ଧାଙ୍କୁ ଚାଉଳ, ଡାଲି, ପରିବା, ଚୁଡ଼ା, ଚିନି, ସାବୁନ, ତେଲ ଆଦି ସାହାଯ୍ୟ କରିଛନ୍ତି। କମିଟି ସଦସ୍ୟ ମଧ୍ୟରୁ ନଟବର ପଟ୍ଟନାୟକ, ବାଦଲ ବିଷୋଇ, କେ ମାଲେଶ୍ୱରଙ୍କ କହିବା ଅନୁଯାୟୀ ବୈପାରୀଗୁଡା ଅଞ୍ଚଳରେ ଯଦି କେହି ଅସହାୟ ଲୋକଙ୍କ ଖବର କମିଟି ଦୃଷ୍ଟିକୁ ଆସିଲେ ତେବେ ଅସହାୟଙ୍କୁ ସାହାଯ୍ୟ କରାଯିବ ବୋଲି କହିଥିଲେ। ସେହିପରି ସମାଜସେବୀ ନିରଞ୍ଜନ ଜେନା ମଧ୍ୟ ଲଲିତା ଖିଲଙ୍କ ସହ ସେହି ଗ୍ରାମର ଅନ୍ୟ ଜଣେ ଅସହାୟ ଦନାଇ ଗଦବାଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଗତକାଲି ବୃଦ୍ଧା ଲଲିତାଙ୍କ ଦୁଃଖଦ ଖବର ପ୍ରସାରଣ ପରେ ଆଜି ତାଙ୍କୁ ସାହାଯ୍ୟର ବାଟ ଖୋଲିଛି। ସୂଚନା ଥାଉ କି, ପରିଣତ ବୟସର ବୃଦ୍ଧା ଲଲିତା ଖିଲ ଗତ 10 ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ପରିଛପର ମାଟି ଘରେ ଏକାକୀ ରହୁଛନ୍ତି। ସେ ସରକାରୀ ଯୋଜନାରୁ ବଞ୍ଚିତ ଥିଲେ। ସେ ସରକାରଙ୍କ ପକ୍ଷରୁ ଚାଉଳ ପାଉନଥିଲେ। ସାଧାରଣତଃ ଅନ୍ୟ ଦିନରେ ସେ ଗୁପ୍ତେଶ୍ୱର ମନ୍ଦିର କିମ୍ବା ଗାଁ ଗାଁ ବୁଲି ଭିକ୍ଷାବୃତ୍ତିକୁ ନିଜ ପେଟରେ ଭୋକ ମଣ୍ଟାଉଥିଲେ। ଫଳରେ ତାଙ୍କୁ ଠିକ୍ ଭାବେ ଖାଇବାକୁ ମଧ୍ୟ ମିଳୁନଥିଲା। କିନ୍ତୁ ଆଜି ପ୍ରଶାସନ ଓ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ସହାୟତା ମିଳିବା ପରେ ବୃଦ୍ଧା ଆନନ୍ଦିତ ହୋଇଥିଲେ ଏବଂ ସ୍ୱେଚ୍ଛାସେବୀ, ପ୍ରଶାସନ ଓ ଗଣମାଧ୍ୟମକୁ ଧନ୍ୟବାଦ ଦେଇଥିଲେ। ବୈପାରୀଗୁଡାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କେନ୍ଦ୍ର ଗ୍ରାମ ବେନ୍ଦ୍ରାଗୁଡ଼ା। ଆଜି ଯେଉଁ ଏଇ ଆମ ଗ୍ରାମରେ ଅସହାୟତା ମହିଳା ଜଣେ ଥିଲେ, ସେ ଭିକ୍ଷାବୃତ୍ତି କରି ବଞ୍ଚୁଥିଲେ। ତାପରେ ଆମର ଗାଁରେ 30 ବର୍ଷ ହେଲାଣି ସେ ଝିଅ ଘରେ ରହୁଥିଲା। ତାର ଏମିତି ଅସହାୟତା ମହିଳା ଯେ ତାର ଖାଦ୍ୟ, ବସ୍ତ୍ର, ବାସଗୃହ କହିଲେ ଚଳେ କିଛି ନାହିଁ। ତାଙ୍କର ଗୋଟେ ଝୁପଡ଼ି ଘରେ, ଚାଳ ଘରେ ରହୁଛି। ଆଉ ତ ସେ ଯେମିତି ଚାଉଳ ସାର୍ମାନେ ଆସି, ଗୁପ୍ତେଶ୍ୱର ସେବା କମିଟି ଆସି ଆମକୁ ଟିକେ ସହଯୋଗ କଲେ ଆଉ ବୁଢ଼ୀର ମିଶା ଦୁଃଖ ସୁଖ ପଚାରିଲେ। ତାକୁ ତଦନ୍ତ କ'ଣ ତାର ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନିଆଗଲା। କିନ୍ତୁ ଏ ବୁଢ଼ୀ ମାର ସରକାର ତରଫରୁ ସ୍ଥାୟୀ ବ୍ୟବସ୍ଥା ତୁରନ୍ତ କଲେ ଆମେ ଉପକୃତ ହେଇଥାନ୍ତୁ ଗାଁ ଲୋକ।
ମୋ ନାଁ ନଟବର ପଟ୍ଟନାୟକ। ବାବା ଗୁପ୍ତେଶ୍ୱର ସେବା କମିଟି ତରଫରୁ ଆମେ କିଛି ସ୍ୱେଚ୍ଛାସେବୀ ସଂଗଠନ ହୋଇ କିଛି ଲୋକଙ୍କର ସାହାଯ୍ୟ ପାଇଁ ବାହାରି ପଡ଼ିଛୁ, ଯେଉଁଟାକି କରୋନାରେ କିଭଳି ଲୋକ ହଇରାଣରେ ପଡ଼ୁଛନ୍ତି, କାହା ପାଖରେ ଖାଇବାର ସୁବିଧା ବି ନାହିଁ, କିଏ ଭୋକରେ ରହୁଛନ୍ତି, ସେ ବ୍ୟବସ୍ଥା ଦେଖି ଆମେ ଆମ ସଂଗଠନ ଇଚ୍ଛା ପ୍ରକାଶ କଲା କି ଆମେ କିଛି ରନ୍ଧା ଖାଦ୍ୟ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କ ଭୋକିଲା ପେଟରେ ଆହାର ଦେଇପାରିବା। ସେଇ ଇଏ ଚାଲୁ ଚାଲୁ ଆମେ ଦେଖିଲୁ, ପୋଷ୍ଟ ହେଇଥିଲା ଗୋଟେ ମେସେଜ, ଯାହାକି ବେନ୍ଦ୍ରାଗୁଡ଼ାର ଜଣେ ମହିଳା ସେ ଖାଇବା ପାଇଁ ପାଉନାହାନ୍ତି, ତାଙ୍କର ପେନସନ୍ ନାହିଁ, ତାଙ୍କର ଚାଉଳ ନାହିଁ। ତ ଆମେ ଆସିଲୁ, ଆଜି ସକାଳୁ ଆସି ପହଞ୍ଚିଲୁ, ଦେଖିଲୁ ତାଙ୍କର କିଛି ବ୍ୟବସ୍ଥା ହେଇନି। ପ୍ରଶାସନ ବି ତାଙ୍କୁ ଅଣଦେଖା କରିଛନ୍ତି। ତାଙ୍କର କ'ଣ ସୁବିଧା ପାଇପାରିବେ ସେ ବିଷୟରେ ପ୍ରଶାସନଙ୍କର ଦୃଷ୍ଟି ପଡ଼ିନି। ତେଣୁ ଆମେ ଯାହା ଯଥା କିଞ୍ଚିତ ସାହାଯ୍ୟ ଦେଇଛୁ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କେମିତି ଆମେ ପ୍ରଶାସନ ସହ କଥାବାର୍ତ୍ତା ହୋଇ ତାଙ୍କ ପେନସନ୍ ମିଳିବ, ତାଙ୍କୁ କିଭଳି ଭାବରେ ଚାଉଳ ମିଳିବ, ସେ ବିଷୟରେ ଆଗକୁ ହାତ ବଢ଼େଇବୁ ଏବଂ ପ୍ରଶାସନ ସହ କଥା ହେବୁ।